ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ସୀମାନ୍ତ ଛତିଶଗଡ଼ ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ ପରେ ନବରଙ୍ଗପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯାଇଛି। ଛତିଶଗଡ଼ରେ କରୋନା କାୟା ବିସ୍ତାର କରିବାରେ ଲାଗିଲେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ପ୍ରଶାସନିକ ତରଫରୁ ସବୁ ଜିଲ୍ଲାରେ ହାଇଅଲାଟ ଘୋଷଣା କରିଛନ୍ତି ଏବଂ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ସବୁ ଓଡ଼ିଶା ଓ ଛତିଶଗଡ଼ର ସୀମାକୁ ଲାଗି ରହିଥିବା କଚନାପାରା ୩ରୁ ଛତିଶଗଡ଼ ସୀମାକୁ ଲାଗି ରହିଥିବା ରାସ୍ତାକୁ ଆଜି କୁନ୍ଧେଇ ପୋଲିସ ପ୍ରଶାସନ ଦ୍ୱାରା ସିଲ୍ କରାଯାଇଛି। କିଛି ସମୟ ପରେ ଆମ ପ୍ରତିନିଧି ଜିରୋ ଗ୍ରାଉଣ୍ଡରେ ପହଞ୍ଚି ଦେଖିଲେ ଯେ ନା ରାସ୍ତାରେ କୌଣସି ସିଲ୍ ଅଛି, ନା ପୋଲିସ ପ୍ରଶାସନ ପକ୍ଷରୁ କିଛି ଚେକିଂ ଅଛି। ଦେଖନ୍ତୁ ଏହି ଦୃଶ୍ୟ। ଏବେ ଓଡ଼ିଶାର କୌଣସି ବ୍ୟକ୍ତି ଓଡ଼ିଶାରୁ ଛତିଶଗଡ଼କୁ ଯାଇପାରିବ ନାହିଁ ଓ ଛତିଶଗଡ଼ର କୌଣସି ଗାଡ଼ି ଯିବା ଆସିବା କରିପାରିବ ନାହିଁ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରେ ମାସ୍କକୁ ବାଧ୍ୟତାମୂଳକ ସହିତ କଡ଼ାକଡ଼ି ଭାବରେ ବ୍ୟବହାର ପାଇଁ ପ୍ରଶାସନ ପକ୍ଷରୁ ଆଦେଶ ଜାରି କରାଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ୭୧। ନବରଙ୍ଗପୁର ଜିଲ୍ଲାରୁ ପ୍ରଦୀପ ରାୟଙ୍କ ସହ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।